ମନୀଷା ନାହିଁ ସାଙ୍ଗମାନେ ଆଜି।
ସମସ୍ତଙ୍କ ବାପା ସମସ୍ତଙ୍କ ଆତ୍ମାର ଥାଇତି ହେଲା।
ଭଲ ଲାଗିଲା ମତେ। କାହିଁକିନା ମନୀଷା ଟିକେ ମୁଁ ଦେଖି ସାଙ୍ଗମାନେ, ସତରେ ଆଣିଛି କ'ଣ କି ମିଛରେ?
ସତରେ ଆଣିଛି।
ଆକ୍ଚୁଆଲି ଏଇଟା ଜଣା ପଡ଼ିବ।
ଦେଖ।
ହଁ, ଠିକ କଥା, ଠିକ କଥା, ସବୁ ନେଇ ଆସିଛି। ଇଏ କିଏ ସାଙ୍ଗମାନେ କମେଣ୍ଟ କରନ୍ତୁ ଏଇ ଫଟୋଟି। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଶୋଇନା ଉଠିଛି, ଦେହଟା ଭଲ ଲାଗୁନି, କାହିଁକିନା ଯେହେତୁ ତାଳଚେରରେ ଯାଇଥିଲି ଟିକେ କାମ ଥିଲା, ତ ସେଥିପାଇଁ ଟିକେ ଆସିଲାକୁ ବହୁତ ଜାମ୍ ଥିଲା। ଆଉ ଯେଉଁ ଭାଇମାନେ ବି ଆଜି ଯାଇଛନ୍ତି ତାଳଚେର ଲାଇନ୍, ଜାଣିଥିବେ ପୁରା ତାଳଚେର ବାଇପାସଠୁ ଆମର ଟାଟା ଷ୍ଟିଲ୍ ପୁରା ଜାମ୍ ରୋଡ଼, ମାନେ ବାଇକ୍ରେ ଯିବା ସିଙ୍ଗଲ ରାସ୍ତା, ତ ବହୁତ ଅସୁବିଧା ହେଲା। ସେଥିପାଇଁ ଟିକେ ଭଲ ଲାଗିଲାନି। ଯେମିତି ଖାଇଦେଲି ଗାଧେଇକି ତ ଶୋଇପଡ଼ିଛି। ତ ଏବେ ଟାଇମ୍ ହେଇଯିବ କେତେ ହେଇଗଲାଣି?
4:30।
4:30 ହେଇଗଲାଣି ସାଙ୍ଗମାନେ। ତ ଏବେ ଉଠିଲି ମୁଇଁ, ଉଠି ଚା ଫା ଟିକେ ପିଆଇନି, ଆଉ ଟିକେ ଯାଉ ଚା ଟିକେ ପିଇବା। ଗରମ ତ ସାଙ୍ଗମାନେ ପ୍ରବଳ ଗରମ ଲାଗୁଛି, ଖାଲି ଝାଳ ବାହାରୁଛି। ଆଉ ତାପରେ ସାଙ୍ଗମାନେ, ରାହୁଲ ତ ନାହିଁ, ରାହୁଲ ଯାଇଛି କୁଆଡ଼େ ବୁଲି, ବାଇକ୍ ତ ନାହିଁ। ବାଇକ୍ ଆମେ ବାହାରେ ରଖିଦେଲି। ଆଚ୍ଛା। ତ ଆଜି ଆମର ମ୍ୟାଡ଼ାମ୍ ଯାଇଥିଲେ ହାଟକୁ। କେବେ ହାଟକୁ ଯାଇନି ମଧ୍ୟ ନା କ'ଣ?
ଯାଇଛି ବେଳେ ବେଳେ, କମ ଯାଇଛି ଆଉ।
କମ୍ ଯାଇଛି। ଆଜି କିନ୍ତୁ ଭଲ ହାଟକୁ ଯାଇଛି। ଆଉ ସକାଳୁ ଉଠି ଗାଧା ପିଧା କରି, କାହିଁକିନା ଯେହେତୁ ମୁଁ ତାଳଚେର ପଳେଇଲି ମୋର ଟିକେ ଅଲଗା କାମରେ, ତ ସେଥିପାଇଁ ୟାକୁ ପଠେଇଦେଲି। ଖୁଡ଼ି ଏକା ଗଲେ ତ ସେଥିପାଇଁ ପଠେଇଦେଲି। କାହିଁକିନା ଆମର ଏଠି ବି ସୁବିଧା ଅଛି ସାଙ୍ଗମାନେ, ଆମ ଗାଁ ସ୍କୁଲରୁ ବସିଲେ ଜାନା ଗୁଡ଼ିଆଟିନରେ ଓହ୍ଲେଇବେ, ଗୁଡ଼ିଆଟିନ ହାଟ ଆଜି ପୁଣି ଗୁଡ଼ିଆଟିନ ଓହ୍ଲେଇବେ, ଗୁଡ଼ିଆଟିନ ବସିବେ, ଆମ ଗାଁରେ ଓହ୍ଲେଇବେ, କିଛି ଅସୁବିଧା ନାହିଁ ବସ୍ ଯିବା ପାଇଁ। ଆଜିକାଲି ବି ଭାଇ ସମସ୍ତେ ଯାଉଛନ୍ତି, ସେଥିରେ କ'ଣ ଅଛି? ନିଜ ଗାଁ ପାଖକୁ ହାଟକୁ ଯିବନି ଆଉ କିଏ ଯିବ? ତ କିଛି ଅସୁବିଧା ନାହିଁ, ସେମିତି ଆରାମସେ ନା କ'ଣ?
ହଁ।
ହାଟକୁ ସବୁ ରେଟ୍ ନା କ'ଣ?
ସବୁ 60।
ସବୁ 60?
60, 80, ଛୁଇଁ କେଜି 140।
ଭାଇ।
120। ଅଧ କେଜି 60 କହିଲେ ଯେ।
କ'ଣ କ'ଣ ଆଣିଲୁ? ମୁଁ ଜାଣିନି କିଛି, ଆଣିଲି କ'ଣ ସାଙ୍ଗେ।
କାଙ୍କଡ଼ ଆଣିଲି, କଲରା, କାଙ୍କଡ଼, ପୋଟଳ, ଟମାଟୋ, ବାଇଗଣ, ଧନିଆ ପତ୍ର, ଆଳୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା।
କେତେ ଟଙ୍କା ନେଇଦେଲୁ?
ପାଞ୍ଚ, ପାଞ୍ଚ।
500, 500 ଟଙ୍କା ସେ ସବୁ ନେଇ ଆସିଲି।
ଆଉ ଡାଲି ଆଣିଲି।
ସବୁଠୁ ଏତିକି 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 ଆଣିଛି ହେରି, ଆଉ କ'ଣ?
ସୋୟାବିନ। ସୋୟାବିନ ଫେର ଆଣିଛି।
250, 300, 250, 300 ଏମିତି କଣ ଆଣିଛି। ହଁ, ସେ ଜାଣିଲା ତ ହାଟକୁ ଆଉ କଣ।
ଖୋଲା ମିକ୍ସଚର ଆଣିଛି।
ହଁ, ଠିକ୍ ଅଛି। ତ ଆମକୁ ଚାଉଳ ଆଜି ମିଳିଛି ସେମାନେ। ଏ ଚାଉଳ କେତେ ଚାଉଳ?
80 କେଜି।
କେତେ ମାସରେ?
2 ମାସର, ଆମେ ଚାରି ଜଣ ଯେ।
2 ମାସ ପାଇଁ।
ମୁଁ ସବୁ ଏତିକି ଆଣିଛି।
ଏଗୁଡ଼ା?
ହଁ, ଚାଲ ରଖିଦବା। ଆମ ଘର ପାଖରେ ସବୁ ଧନ ପଳେଇ ଆସିଲେ ଆଉ।
ରଖିଦେ।
ଚାରିଥର
ମୁଁ ଶୋଇପଡ଼ିଛି, ଏସବୁ ଏକା ନେଇ ଆସିଛି ସିଡ଼ିରେ। ଆରେ ତଳେ ରଖିଦେଲୁନୁ।
ଗାଈ ଖାଇ ଦଉଛି।
ହଁ, ଗାଈ ଖାଇଦଉଛି, ଠିକ କଥା।
ବଢିଆ ଚାଲିଛି।
ଦେଖି କିଛି ନା, ଚାଉଳ ତ ଚାଉଳ, ସେଥିରେ କଣ ଅଛି? ଏଗୁଡ଼ାକ ଆଗରୁ ହିଁ?
ହଁ, ଏଇଟା ବଦଳି ଦେଇଛ ଡ୍ରେସରା।
ଠିକ ଅଛି। ଖରା ନାହିଁ ମୋର ସାଙ୍ଗମାନେ, ବହୁତ ଗରମ ଲାଗୁଛି, ରିଗିରିଆ ହେଉଛି।
ଚାଲ ରଖିଦବା ବସ୍ତାରେ।
ତ ସାଇଡ୍ କରିଦେ, ଏଇଠି ସାଇଡ୍, ଜଷ୍ଟ ସାଇଡ୍ କରିଦେବା, ମୁଁ ମୋର ରଖିଦେବି।
ହଁ, ବଡ଼ ବସ୍ତା ଦିଟା ଫୁଲ ହେଇଯିବ ନା।
80 କିଲୋ ନାଇଁ? 80 କିଲୋ ହେଲେ
80 କେଜି ତଳେ ଥିଲା, ପୁଣି 35 କେଜି।
ଆର 80 କିଲୋ ହେଲେ ଚାଉଳ ମୁଁ 40 କିଲୋ ଆମର ଯେଉଁ ଆସୁଛି ସାର ବସ୍ତା, 60 କିଲୋ 40 କିଲୋ ଯେଉଁ ସେଇଠି ଦୁଇଟା ହେଲେ ହେଇଗଲା କ'ଣ?
50 କେଜି ହେଇଯିବ।
ଏଇଠି ପୁଣି ଚାଉଳ ଅଛି, ଏଠି ପୁଣି ଗୋଟେ ଅଛି।
ଆଉ ଘର ଚାଉଳ।
ଜିନିଷ କ'ଣ କି ସେମାନେ ଘରୁଆ ଚାଉଳ ଖାଇବା ପାଇଁ ଇଚ୍ଛା ନାହିଁ। ୟାର ସ୍ୱାଦ ଇଏ ହେବନି, କିନ୍ତୁ ଆକୁ କିଏ ଖାଉନାହାନ୍ତି।
ଭୋକ ଲାଗିନି।
କୁଆଡ଼େ ଆସିଲେ ପିଲାମାନେ?
ଟ୍ୟୁସନ୍।
ଟ୍ୟୁସନ୍। ତମ ଦିଦି, ଆରେ ତମ ଦିଦି ସୁଲ ଆଉ ପାଣ୍ଡୁ ଆଉ ସବୁ କୁଆଡ଼େ ଗଲେ? ତ ଟ୍ୟୁସନ୍ ପଳେଇ ଆସିଲେ ମାନେ ପିଲାମାନେ। ଆଉ ତ ଚା ଫା ଟିକେ କର ପିଇବା। ଉଫ୍, ଗରମ ଲାଗୁଛି। କିଏ ଦେଇଛି କି?
କୋଉଠି ଦେଇଥିନି, ଖାଇଦବ।
ଗରମ ଅଛି ତ ଏବେ? ସାଙ୍ଗେ ସାଙ୍ଗେ ଦେଇଛନ୍ତି।
ହୁଁ।
ନା, ଖାଇଦେ, ପୁଅକୁ ଦେଇଦେ।
ପୁଅ ଖାଇଛି।
ରଖିଦେ। ସାଙ୍ଗମାନେ, ସତରେ ଆଣିଛି କ'ଣ କି ମିଛରେ?
ସତରେ ଆଣିଛି।
ଆକ୍ଚୁଆଲି ଏଇଟା ଜଣା ପଡ଼ିବ।
ଦେଖ।
ହଁ, ଠିକ କଥା, ଠିକ କଥା। ସବୁ ନେଇ ଆସିଛି, ସବୁଠୁ ମିଶି ମିଶାଇ ଆଣିଛି। ଆଉ ଏଇ ଫ୍ରିଜଟା ଗୋଟେ ମାନେ ହଉନି ଆଉ।
1700 ଦେଇଗଲା।
ଜୋରସେ ବାଲ ହଉଛି। ଆରେ, ଆଜି ପାଣି ଭରିବନୁ?
ନା।
କଣ ପାଇଁ?
ମୁଁ ହାଟ ଗଲି।
ଏ ପୁଅ କହିଲୁ, ମୁଁ ତ ତାଲଚେର ସିନା ପଡ଼ିଲାଣି। ପାଣି ସବୁ ଆଜି ପୁରା ଫାଙ୍କା, ମାନେ ବୋତଲ ସବୁ ବୋତଲ ଫାଙ୍କା। ଆଚ୍ଛା, ପାଣି ପିଇବା କେମିତି ରାତିରେ? ତଳୁ ନେଇ ଆସିବୁ।
ଖାଇଛି।
ତଳୁ ନେଇ ଆସିବୁ। ଯୋଉ ଚାହା ଟିକେ କର ପିଇବା, ତାପରେ ଉପରକୁ ଯିବା। ଆଉ ଶୁଖିଲା ପାଗ କରୁଛି। ପାସ୍ତା ଖା ଖାଉ ପୁଣି ମିକ୍ସଚରକୁ ମୁଢ଼ି ଥଣ୍ଡା ପାଗରେ। ହଁ, ତ ଠିକ୍ ଅଛି। ତ ସାଙ୍ଗମାନେ, ଆମର ମନୀଷା ସାହୁ ଆଉ ଗୋଟେ ଖୋଲା ହେଇଛି ଫେସବୁକ୍ ଚ୍ୟାନେଲ୍ ସାଙ୍ଗମାନେ। ତ ସସ୍ମିତା ସାହୁ ଆଇଡ଼ିକି ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ତ ମନୀଷା ସାହୁ ଆଇଡ଼ିକୁ ସେମିତି ଭଲ ପାଇବା ଦିଅନ୍ତୁ। ସେଟା ଆମର ତ ହେଉଛି ମେନ୍ ଚ୍ୟାନେଲ୍ଟା ସସ୍ମିତା ସାହୁ ଯିଏ, ମାନେ ୟା ନାଁରେ ଖୋଲା ହେଇଛି। କିନ୍ତୁ ଏବେ ଗୋଟେ ମନୀଷା ସାହୁ ନାଁରେ ଖୋଲା ହେଇଛି ଏବେ ନୂଆ ଆଇଡ଼ିଟା। 6000 ଫଲୋଅର୍ସ ହେଇଗଲେଣି। ତ ସେଟାକୁ ବି ସାଙ୍ଗମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ସାଙ୍ଗମାନେ। ତ ଇଏ ଆମର ଚଲାଉଛି, ଇଏ ଆମର ଚଲାଉଛି କ'ଣ ନା ମୁଁ ହିଁ ଚଲାଉଛି। ମାନେ ଘରେ ଆମର ଚାଲିଛି ଆଉ ମିଶିକି ଆମେ ଚଲାଉଛୁ ଆଉ ଦୁଇଟା ଆଇଡ଼ି। ଆଉ ତାପରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ୟା ନାଁରେ ହେଇଛି, ଇନଷ୍ଟା ବି ୟା ନାଁର। ସସ୍ମିତା ସାହୁ ତିନିଟା, କିନ୍ତୁ ମନୀଷା ସାହୁ ନାଁରେ ଗୋଟେ ଚ୍ୟାନେଲ୍ ଖୋଲା ହେଇଛି ସାଙ୍ଗମାନେ। ଆଚ୍ଛା, ଏ ଟିଭି କି ଠିକ୍ ହେବ ନା ଟିଭି?
ହବ।
କରିବା ଟିଭିଟା ଠିକ୍?
ହୁଁ।
ଏଇଟା ସାଙ୍ଗମାନେ ହେଉଛି ଆମର ଡିମାଣ୍ଡ ଟିଭି। ମାନେ ଏଇ ଟିଭିଟା ଆମର ଡିମାଣ୍ଡ ଆସିଥିଲା, କିନ୍ତୁ ବଢ଼ିଆ ଟିଭିଟା ହେଲା, LG ଟିଭିଟା।
ଡିମାଣ୍ଡ କି ଜିନିଷ ଦେଇଥିଲେ ଯୋଉ।
ହଁ, ଡିମାଣ୍ଡ ହେଲାନି ଆଉ। କିନ୍ତୁ ଟିଭିଟା ଲାଗୁନି ମୋ ପାଇଁ। ଟିଭିଟା ଜଷ୍ଟ ଟିକେ କାମ ଅଛି, ବେଶୀ ଟଙ୍କା ଲାଗିବନି, ଏ ହାଲି 1000 ଭିତରେ ଲାଗିବ। ୟାକୁ କ'ଣ କି ମୁଁ ବନ୍ଦ କରିଦେବା କାରଣ କ'ଣ, ମନୀଷାକୁ ରାହୁଲ ଯେଉଁ ପାଠ ପଢ଼ିଲେ, ମୁଁ ୟାକୁ ବନ୍ଦ କରିଦେଲି। ଆଉ ବନ୍ଦ କରିଦେଲି କ'ଣ ମାନେ ଆଉ ଏ ଯେଉଁ ଖରାପ ହେଇଗଲା, ମୁଁ ୟାକୁ ଠିକ୍ କରିବା ପାଇଁ ଆଉ ଚେଷ୍ଟା କଲିନି। କାହିଁକି ନା ଟିଭି ଦେଖିଲେ ପାଠ ପଢ଼ିଲେ ନାହିଁ ହେଲା। ତ ସେଥିପାଇଁ ଏଟା ଏମିତି ରହିଯାଇଛି, ରହିଯାଇଛି, ରହିଛି। ତ ଏଟା ବି ଥାଉ। ଆଜିକାଲି ବି ଭାଇ ସମସ୍ତଙ୍କ ହାତରେ ଦୁଇ ଦୁଇଟା ମୋବାଇଲ ହେଲାନି। ତାପରେ ମୋର ବି ଗୋଟେ ପର୍ସନାଲ ମୋବାଇଲ ଅଛି, ଆଉ ମ୍ୟାଡ଼ାମଙ୍କର ବି ଥିଲା ଗୋଟେ, ଭାଙ୍ଗି ଯାଇଛି। ରାହୁଲ ଏବେ ଗୋଟେ ନୂଆ ଆଣା ହେଇଛି, ଯେହେତୁ ସେ କଲେଜ ଯିବ ତ ସେଟା ରହୁଛି ଘରେ। ତ ପର୍ସନାଲ ମୋର ଡ୍ୟୁଟି ଯିବା ମାନେ ଯୁଆଡ଼େ ଗଲେ ସୁଦ୍ଧା ମୁଁ ମୋର ପର୍ସନାଲି ମୁଁ ମୋର ଧରୁଛି। ଇଏ ବି ରହୁଛି ଘରେ ମୁଁ ଥିଲା ସମୟରେ। ତ ୟାକୁ କିଛି ଆବଶ୍ୟକ ପଡ଼ିଲାନି, କାହିଁକିନା ମୋବାଇଲ ହେଲା ଦୁଇଟା ହେଲା, ଦୁଇଟା ମୋବାଇଲରେ ଆମର 350, 350, 700 ଟଙ୍କା ପଡ଼ୁଛି। ଆଉ ଏଥିରେ ତ କମ୍ ସେ କମ୍ 200 ଟଙ୍କା ନା କ'ଣ?
900।
900। ପୁଣି ଏଟା ଗୋଟେ ଆମର ଅଛି, ଇଏ ତ କେତେ ଆସୁଥିବ ଆପଣମାନେ ଜାଣିଥିବେ ହେଲା। ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଇଏ ବାବୁ ଖରାଦିନ ଚାଲୁଛି ତ ଏମିତି ହେଲା। ଆଉ ମୁଁ ହେଳିସାର ଆଉ ଠିକ୍ କଲିନି, ଭାବୁଛି ଏଟା ଠିକ୍ କରିବା ପାଇଁ, କାହିଁକିନା ଇଏ ଆମର ରଖିବନି ଠିକ୍ କରିବା ପାଇଁ। ଇଏ ସବୁ ଟିଭିର ପ୍ରିୟ, ମୋର ଭାଇ ଟିଭିର ପ୍ରିୟ ନାହିଁ। ମୁଁ ଭାଇ ତ ଚାରିଟା ଆଇଡ଼ି ଚଲିଲାକୁ ଟାଇମ୍ ପାଉନି, ଆଉ ଟିଭି କେତେବେଳେ ଦେଖିବା? ୟୁଟ୍ୟୁବ୍ ଗୋଟେ, ଫେସବୁକ୍ ଦୁଇଟା, ଇନଷ୍ଟାଗ୍ରାମ ଗୋଟେ, ଚାରିଟା ଚ୍ୟାନେଲ୍ ଚଲିଲାକୁ ମୁଁ ଏକୁଟିଆ ଚଲାଉଛି। ତା ଭିଡ଼ିଓ କର, ଏଡ଼ିଟିଂ କର, ତା ଥମ୍ବନେଲ୍ କର, ଦୁନିଆ ଆଡ଼େ ଆପଣମାନେ ଜାଣିଥିବେ। ଯେଉଁ ଭାଇମାନେ ଭିଡ଼ିଓ କରୁଛନ୍ତି, ଭଉଣୀମାନେ, ସେମାନେ ଜାଣିଛନ୍ତି। ମୁଁ ଆଉ କ'ଣ ସାଙ୍ଗମାନେ କହିବି? ତ ଏମିତି ଚାଲିଛି ଆମର ଘର ସଂସାର ସାଙ୍ଗମାନେ, ସୁଖ ଦୁଃଖରେ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ସାଙ୍ଗମାନେ। ତ ଯାଇ ଭଲ ଚାଲିଛି ଆପଣଙ୍କ ମାନଙ୍କ ଆଶୀର୍ବାଦରୁ ସାଙ୍ଗମାନେ। କି ଗୀତ ଗୁଣୁ ଗୁଣୁ ହଉଛି? କି ଗୀତ?
ବାପା।
ଓ ବାପା ଗୀତ। ବାପା ମନେ ପଡ଼ିଗଲା ଆଜି?
ହୁଁ। ହଁ।
ମନୀଷା ନାହିଁ ସାଙ୍ଗମାନେ, ଆଜି ଭଲ ଲାଗେ ମୋତେ।
ସମସ୍ତଙ୍କ ବାପା ସମସ୍ତଙ୍କ ଆତ୍ମାର ଥାଇତି ହେଲା।
କାହିଁକିନା ମନୁଷ୍ୟ ଟିକେ ମୋ ପ୍ରତି ଟିକେ ଟିକେ ଅଧିକା ଭଲ ପାଇବା।
ବାପା ପ୍ରତି ଝିଅ ମାନଙ୍କର ସମସ୍ତଙ୍କର।
ରାହୁଲ କହିବ ସବୁଦିନ, ବାପା ଆଉ ତମେ ଝିଅକୁ ଭଲ ପାଉଛ। ଆଉ ମୁଁ କହିଲି, ନା, ସେମିତି କିଛି ନାହିଁ, ସମସ୍ତେ ଏକା। କିନ୍ତୁ କ'ଣ ଗୋଟେ ଜିନିଷ, ପୁଅ ଧର ସେ ଯୁଆଡ଼େ ଯାଇଛି, ଏବେ ସେ ଖାଇଦେଲା ଏଠି, କାହିଁକିନା ଯାଇଛି, ବୁଲି ଯାଇଛି। ମୁଁ ଶୋଇଥିଲି, ମୁଁ ବି ଜାଣିନି ସେ କେତେବେଳେ ଖାଇଲା, କେତେବେଳେ ଯାଇଛି। ତାପରେ ଆମର ମନୀଷା ଝିଅ ହେଲେ କ'ଣ, ସେ ବାପା ପଦାକୁ ଆସିଲୁନି, ବାପା ଚକୋଲେଟ୍ ଆଣିଦେବ। ସେମାନେ ବାଟ ସାରା ମାନେ ରଖେଇଦେବନି, ହଜାର ଥର ହଜାର ଥର ଫୋନ୍ କରିବ। ମୁଁ ତ ଡ୍ୟୁଟି ଯାଏ, ଡ୍ୟୁଟିରୁ ଆସିଲା ବେଳେ ବାପା ଚକୋଲେଟ୍ ଆଣିଦେବ, ବାପା ଚକୋଲେଟ୍ ଆଣିଦେବ, ବାପା ଏମିତି ହେଲା। ମାନେ ଗୋଟେ ଜିନିଷ କ'ଣ କି, ବାପ ଝିଅ ବାପ ପୁଅ ଟିକେ ଅଲଗା ଆସିବ ଯାହା ହେଲେ ସୁଦ୍ଧା। ଆଉ ସେମିତି କିଛି ନାହିଁ ଭାଇ, ସବୁ ତ ପିଲେ ହେଲା, ଜନ୍ମ ଦେଇଛି ମାନେ ପୁଅ ଯେମିତି ଝିଅ ଏମିତି, ସେମିତି କିଛି ନାହିଁ। ହେଲେ ସୁଦ୍ଧା କ'ଣ ଟିକେ ଝିଅ ପ୍ରତି ଟିକେ ବାପା ଟିକେ ଅଧିକା ଭଲ ପାଇବା, ସ୍ନେହ, ଆଦରଟା ରୁହେ ଆଉ ବାସ୍ ଏତିକି, ନହେଲେ ଆଉ ସେମିତି କିଛି ନାହିଁ ନା କ'ଣ, ସବୁ ହିଁ ଏକା।
ବାପା ମାନଙ୍କର ଝିଅ ପ୍ରତି ଲୋଭ।
ଟିକେ ଲୋଭ ନାହିଁ।
ମାର ପୁଅ।
ମାର ପୁଅ, ଇଆଡ଼େ ଆସିଲେ ମାଲୋ, ସିଆଡ଼େ ଆସିଲେ ମାଲୋ। ମା କ'ଣ କରୁଛୁ, ମା 5 ଟଙ୍କା ଦେ। ସେଟା ଆଗରୁ ସେମିତି ଅଛି ଆଉ କ'ଣ।
ମା ବାପାଙ୍କର ଏକା ଲୋଭ ଯେ, ହେଲେ ଟିକେ ସବୁ ସମାନ। ବାପାଙ୍କର ଟିକେ ଝିଅଟା ଲୋଭ, ମାଙ୍କର ଟିକେ ପୁଅଟିଆ।
ଟିକେ ଛାଡ଼ିବ ଆଉ।
ଛାଡ଼ିବ ନୁହେଁ କିଛି, ସବୁ ସମାନ।
ସମସ୍ତ ଘରେ, ଆମ ଘର ନୁହେଁ, ଆପଣମାନଙ୍କ ଘରେ ବି ସୁଦ୍ଧା ମାନେ ଆଉ
ଝିଅମାନେ ବେଶୀ ଗୁରୁତ୍ୱ ଦେବେ ବାପାକୁ।
ଆଁ ହଁ।
ଝିଅମାନେ ବେଶୀ ଗୁରୁତ୍ୱ ଦେବେ ବାପା।
ବାପା କୁଆଡ଼େ ଯାଇଛି ଝିଅ, କୁଆଡ଼େ କ'ଣ ପାଠ ପଢ଼ୁଛି, କ'ଣ କରୁଛି କି କୁଆଡ଼େ କ'ଣ ଗଲା, ଏମିତି ଗୋଟେ କଥା ସାଙ୍ଗମାନେ, ଆଉ ନୁହେଁ ସେମିତି କିଛି ନାହିଁ। ସେ କ'ଣ ରୂପା ଗଡ଼ କି? ଚାଲ ଉପରକୁ ଯିବା, ଗରମ ଲାଗୁଛି।
ଚାଲ।
ହୁଁ।
ଚାଲ ଯିବା।
ଉପରକୁ ଯିବା।
ହୁଁ।
ମାନେ ଲାଇନ୍ ନାହିଁ, ଲାଇନ୍ ପଡ଼ିଲା ବେଳେ ସାଙ୍ଗମାନେ ଏତେ ଗରମ ଲାଗୁଛି, ମାନେ ମୁଣ୍ଡ ଖରାପ ହେଇଯିବ, ଖାଲି ଝାଳ ବାହାରୁଛି।
ଚାଉଳ କେତେବେଳେ ରଖିବା ଯେ?
ଚାଉଳ ରଖିବା ପୂର୍ବରୁ ଆସିଲେ ଟିକେ ଥଣ୍ଡା ହବ ଖାଇବା, ତାପରେ ଆସିବା ସାଙ୍ଗମାନେ, ତଳକୁ ଆସିଲେ।
ଚାଲ।
ଚାଉଳ ରଖିବା। ଏଇସବୁ ମାନେ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଫଟୋ ଅଛି ମାନେ ମୁଁ ଟିକେ ପାଖକୁ ଯାଏ, ଆପଣଙ୍କୁ ଦେଖେଇ ଦେଉଛି। ମନୀଷା ଆମର କରିଛି ଏଇ ଫଟୋଟା, ଦେଖିବା ନା, ଦେଖନ୍ତୁ ହେଲା ମନୀଷା। ଆଉ ତାପରେ ଇଏ କିଏ ସାଙ୍ଗମାନେ କମେଣ୍ଟ କରନ୍ତୁ। ଏଇ ଫଟୋଟି ଦେଖନ୍ତୁ, ଇଏ ଆମର ରାହୁଲ ବାବୁ, ଇଏ ଆମର ରାଧାକୃଷ୍ଣ। ଏଇଟା ମୁଁ ଏବେ ବନେଇଛି। ଏଇଟା ଆମର ଜଣେ କ୍ରିଏଟର ଜଣେ ବନଉଛନ୍ତି, ତାଙ୍କ ଆଇଡ଼ି ନାଁଟା କ'ଣ ମୋର ମନେ ନାହିଁ ସାଙ୍ଗମାନେ, କ'ଣ ଆଇଡ଼ି ନାଁଟା ଇଏଟା ବନଉଛନ୍ତି। 350 ପଡ଼ୁଛି ଇଏଟା, ଭଲ ଲାଗୁଛି କିନ୍ତୁ। ତ ଚାଲ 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 ଚାଲ। ଏସବୁ ଟ୍ୟୁସନ୍ ଠକ ମୋବାଇଲ ଲଗେଇକି ଗୀତ ଶୁଣୁଛନ୍ତି, ମାନେ ଡ୍ୟାନ୍ସ କରୁଛନ୍ତି। ଏଇଟା ଗୋଟେ ଏଇଠି। ଠିକ୍ ଅଛି, ଠିକ୍ ଅଛି, ପାଠ ପଢ଼ନି ହେଲା, ପାଠ ପଢ଼ିଲେ କ'ଣ ହେବ? ହଁ ଠିକ୍ ଅଛି। ସେ ତାଙ୍କର ଚଲେଇଛନ୍ତି ସାଙ୍ଗମାନେ ଆଉ। ହଁ, ଶାଗ କି ଶାଗ? ହଁ, ଶାଗ ଆଣିଛି କି ପତ୍ର ଗୁଡ଼ାକ ତ ବସିବା ଟିକେ ସାଙ୍ଗମାନେ ଏବେ। ଆଣେ କି ଶାଗ ବେ? କି ଶାଗ ରେ? ଏଗୁଡ଼ା ଘାସ ଗୁଡ଼ା ବେ ବାଇଆଣି, ଘାସ ଗୁଡ଼ାକ ଆଣି କହୁଛି ଶାଗ ଭାଜି। ବାସ୍, ଏଇଟା ଭାଇ ହେଉଛି ଆମର ମୁଖ୍ୟ ଜାଗା, ଏଇଟା ଆମେ ବସୁ। ଗରମ ମୁଣ୍ଡ ଖରାପ ହେଇଯିବ।
ହଁ, ବର୍ଷା ହେଲା, ବର୍ଷା ହଉଛି।
ନାଇଁ, ବର୍ଷା ହଉ, ବର୍ଷା ହବନି ପୁଣି ଆଉ କେମିତି?
ଗରମ ହେଲା, ଗରମ ହଉଛି।
ବର୍ଷା ହଉ, ଖରା ହବ, ଶୀତ ହବ, ନହେଲେ ଲୋକ ଚଳିବେ କେମିତି? ଗାଈ ଗୋରୁ ଖାଇବେ କେମିତି କହ? ତା ଦେଖ ଡ୍ୟାନ୍ସ ଚାଲିଛି ଡଲି।
ଠିକ୍ ଅଛି। ମାନେ ପାଠରେ ପୁରା ଆଳୁ ନାହିଁ।
ସେ ଅଗଷ୍ଟ 15କୁ ନାଚିବେ, ସେ ଡ୍ୟାନ୍ସ କରିବେ।
ଅଗଷ୍ଟ 15 ଯେ କ'ଣ ଟ୍ୟୁସନ୍ ବନ୍ଦ କରି ସାର୍ କହିଛନ୍ତି। ଯା ଚାଟେ ବନା।
ଗ୍ୟାସ୍ ଭରି କଲ, ଚା କରିଦେବି।
ଆରେ ଗ୍ୟାସ୍।
ଯୋଉଦିନ ଗ୍ୟାସ୍ ଭରି କଲ, ସେଦିନ ଚା ପିଇବ।
ସାଙ୍ଗମାନେ, ଗ୍ୟାସ୍ଟା ଭରି କରିପାରିଲିନି ମୋ ପାଇଁ। ସକାଳୁ 8ଟାରୁ ମୁଁ ଗଲି ତାଳଚେର, ହେଲା। 8ଟାରୁ ତାଳଚେର ଗଲି, ଆସିଲି 12:30 ବେଳକୁ, 1:30 ବେଳକୁ ଆସିଲି ନା ନାଇଁ, 1:30 ହେବନି, 1:30 ବେଳକୁ।
1:30।
1:30 ବେଳକୁ ଆସିଲି। 1:30 ଆସିକି ଯେମିତି ଗାଧେଇଛି, ଖାଇଛି, ମୋତେ ନିଦ ଲାଗିଲା। କାହିଁକିନା ଯେହେତୁ ଟିକେ ଦୂର ବାଟ ଯାଇଥିଲି ତାଳଚେର ଆଡ଼େ, ରୋଡ଼ ଜାମେ, ସେମିତି ବି ଟିକେ ବାଧିଲା। ତ ଖାଇଦେଇଛି, ଫ୍ୟାନ୍ଟା ଟିକେ ଝିପଝିପ ବର୍ଷା ହେଉଥିଲା ନା, ତ ଖାଇଦେଇଛି, ମୁଁ ଶୋଇପଡ଼ିଛି, ଶୋଇ ଶୋଇପଡ଼ିଛି। ଏବେ 4:30 ହେଲାଣି ଉଠିଲି, କାହିଁକିନା 4ଟାରେ ବନ୍ଦ ହେଇଯାଉଛି ଗ୍ୟାସ୍। ତ ଦେଖି କାଲି ଯିବା ଆଉ କାଲି ଗଲେ ଭରି କରିଦେବା, ନାଇଁ କିଛି ନାହିଁ ସାଙ୍ଗମାନେ, ଆମର ତ ଦେଶୀ ଯୋଗାଡ଼ ଅଛି। କାଲି ଆମର ବି ଏଇଠି ହେଇଥିଲା ମୁଁ ଚା ହେଲା। ଇଏ ଭାଇ ସବୁଠୁ ବେଷ୍ଟ।
ଇଟା ପକେଇବ।
ଭଲି। ହଁ। ଭରି କରିନେ ଭରି କରିବା ଆଉ।
ଭରି ଚା କରିବ।
ଏଇ ଦେଖେ, ଆମର ସେ ଆସୁଛି, ସେ ତ ଟାଟା କରିବ ହେଲା। ଦେଖ, ଗ୍ୟାରେଣ୍ଟି ଦେ, ଦେଖ ଦେଖିଲ, ସେ ଜାଣିଛି। ଠିକ୍ ଅଛି, ଠିକ୍ ଅଛି, ପଳଉଛି। ଯା ଯା, ଚା ଟିକେ ବନ ପକା।
ଯାଉଛି।
ଜଲ୍ଦି। ପାଗ ପୁରା କାଁଳିଆ କରୁଛି, ବାଦଲ ଚାଲୁଛି ସାଙ୍ଗମାନେ। କାହିଁକିନା ଆମର ଏଠୁ ପାହାଡ଼ଟା କମ୍ ବାଟ, ଦେଖୁନ, ସେଇଟା ହେଉଛି ପାହାଡ଼ ହେଲା। ତ ଟିକେ ହେଲେ ବି ସେ ବର୍ଷାଟା ହେଉଛି।